କହୁଛନ୍ତି ଏଠି କୌଣସି ପୁରୁଷ ଲୋକ ପୂଜା କରନ୍ତିନି ଏବଂ ଝିଅମାନେ ହିଁ ପୂଜା କରନ୍ତି। ନନା, ସେ ବିଷୟରେ କ'ଣ କହିବେ?
ହଁ, ଏଇଟା ହଉଛି ଆମର ବୈଷ୍ଣୋଦେବୀ କଥା କହିଛି। ଆମେ ଦେଖିଲେ ଦେବୀଙ୍କୁ ଦେଖିଲେ ରାମଙ୍କ ସହାଣୀ ଶକ୍ତି ଆସିଗଲେଣି। ତେଣୁକରି ସଂହାର ପର୍ବ କେବେ ହବ ତ ମୁଁ କହିପାରିବିନି, କିନ୍ତୁ ପ୍ରଥମରେ ଦିବ୍ୟ ଜ୍ଞାନ ଦେବେ ଲୋକଙ୍କୁ ଯେ ତୁମେ ଭଲ ଭାବରେ ରୁହ, ସତ୍ୟଯୁଗ ଆସୁଛି ଏବଂ ଅସତ୍ୟ ଯାହା ତାହା ପରିତ୍ୟାଗ କର। ତ ସେଇ ହିସାବରେ ଦେବୀ ଆମେ ତ ଆସିଲେ। ଆସିଲା ପରେ ମତେ ପ୍ରଶ୍ନଟା କଣ ପଚାରିଲେ?
ମାଳିକା ବନ୍ଧକ ପୀଠ।
ନାଇଁ, ମତେ କଣ ପ୍ରଶ୍ନ ପଚାରିଲେ ଏବେ?
ବର୍ତ୍ତମାନ ଝିଅମାନେ କାହିଁକି ପୂଜା କରୁଛନ୍ତି?
କାହିଁକି ପୂଜା ତ ବୈଷ୍ଣୋ ଦେବୀଙ୍କର କଣ ହେଲା, କହିଲେ ଯେ 8 ଜଣ ଝିଅ ଆପଣଙ୍କ ପାଖରେ ରହିବେ ଆଉ ସେମାନେ ହେଲେ ଅଷ୍ଟ ସଖୀ ତମର ସେବା କରିବେ ବୋଲି। ସେଟା କିଏ କହିଥିଲେ? ତା ଦୁର୍ଗା ମା କହିଥିଲେ ନିଜେ।
ଆଜ୍ଞା ଆଜ୍ଞା ତାଙ୍କର ଅଷ୍ଟ ରୂପ।
ହେଲା। ତ ସେଇ ଯୋଉ ଝିଅମାନେ ପୁନର୍ବାର ଏଇଠି ସବୁ ଜନ୍ମ ହେଇକରି କଣ କରିବେ, ସେବା କରିବେ। ଯେହେତୁ ଏଠି ରାମ ବାହାରିଲେଣି, ବୈଷ୍ଣୋଦେବୀ ଯେହେତୁ ଆସିଲେ, ତ ସେଇ ଯୋଉ କୁମାରୀ କନ୍ୟାମାନେ ଏଠି କଣ କରିବେ, ପୂଜା ସବୁ କରନ୍ତି। ଏବଂ ଯେହେତୁ ତାପରେ ଦେବୀ କହିଲେ, ଯେହେତୁ ମୁଁ ନିଜେ ବାହାରିଛି ସ୍ଥାନରେ ଏବଂ ମୋର ଯୋଉ ଅଂଶ ବାହାରିଛି କାମାକ୍ଷୀ ରୂପରେ, ତ କାମାକ୍ଷୀଙ୍କ ପୂଜା ପୁରୁଷମାନେ ସବୁ କରିପାରିବ ନାହିଁ, ଝିଅମାନେ ହିଁ କରିବେ ଏଠି। ତ ତେଣୁକରି ମୋ ପୂଜା ବି ପୂଜାରୀ କରିବେନି। କାହିଁକି? କିଏ ନିଶା ଦ୍ରବ୍ୟ ସେବନ କରୁଥିବେ, ଭାଙ୍ଗ, ଗୁଡ଼ାଖୁ, ପାନ, ବିଡ଼ି, ସିଗାରେଟ ଏସବୁ ବ୍ୟବହାର କରନ୍ତି ପୂଜାରୀମାନେ। ତେଣୁକରି ପୂଜାରୀ ରଖିବନି, ବାବା ବି ହବନି, କିନ୍ତୁ ଝିଅଙ୍କ ଦ୍ୱାରା ପୂଜା ଚାଲୁଛି। 30 ବର୍ଷ ହେଲାଣି ସେ ଝିଅଙ୍କ ଦ୍ୱାରା ହିଁ ପୂଜା ଚାଲିଛି।
ଆଜ୍ଞା, 30 ବର୍ଷ ହେଇଗଲାଣି?
ହଁ, ଏଇଟା ଏ ପୀଠକୁ 30 ବର୍ଷ ହେଲା।
ଝିଅମାନେ ପୂଜା କରିବା ବି 30 ବର୍ଷ ହେଇଗଲାଣି?
ହଁ, ଝିଅମାନେ ପୂଜା କରନ୍ତି ଏଠି। ତ ଯେତେବେଳେ ମୁଁ ପୂଜା କରିବାକୁ ଚାହିଁଲି, ପ୍ରଥମ ମୋର ହାତ ଭାଙ୍ଗିଲେ ଏଇଠୁ, ଏବେ ହାତ ଯୋଡ଼ି ହେଇନି ମୋର ଭଲ ଭାବରେ। ତାପରେ ଦ୍ୱିତୀୟ ଥର ପୁନର୍ବାର ଯେତେବେଳେ ମୁଁ ପୂଜା କଲି, ଝିଅମାନଙ୍କୁ ଯେତେବେଳେ ଦେଲିନି ଭାଗ, ସେତେବେଳେ ପୁନର୍ବାର ଏଠି ଲୁହା ଲାଗିଛି ମୋର ଏখানে, ଏ ହାତ ପୁଣି ଏଠି ବାହାରି ଯାଇଥିଲା ପୁରା। ତାପରେ ମୁଁ ଭୟଭୀତ ହେଇକରି ଝିଅଙ୍କୁ ପୂଜା କରିବାକୁ ଦେଲି।
ଦେଖନ୍ତୁ, ନନା ଦଉନଥିଲେ ପୂଜା କରିବା ପାଇଁକା, ତାପରେ ତାଙ୍କର ହାତ ଭାଙ୍ଗିଗଲା।
ଏଇଟା ଜଏଣ୍ଟ ହେଇନି ଭଲ ଭାବରେ। ଏଇଠି ଲୁହା ଲାଗିଛି, ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ।
ଏଠି ଲୁହା ଲାଗିଲା। ତାପରେ ସେ ବିଶ୍ୱାସ କଲେ ଯେ ଝିଅମାନେ ପୂଜା କରିବେ, ତେଣୁ ଝିଅମାନଙ୍କୁ ପୂଜା କରିବାକୁ ଦେଲେ।
ହାତ ମାରି- ହାତ ମାରି ଦେଖନ୍ତୁ ଆପଣ।
ଯାହା ହଉ, ବହୁତ ବଢିଆ ନନା।
କୁହ।
ଏ ମା ଜଣେ ଯୋଗଜନ୍ମା ମା, ଇଏ ମାତୃଶକ୍ତି ୟାଙ୍କ ଶରୀରରେ ଅଛି। ଯେହେତୁ ସିଏ ଏଇଠି ଆସିକି ବୈଷ୍ଣବୀ ଦେବୀକି ପୂଜା କରନ୍ତି, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏଇ ମାଙ୍କୁ ଯେ ଦେଖେ, ମୋର ପ୍ରଭୁଙ୍କ ପଛପଟେ କେମିତି ବେଲଗଛ ଉଠିଛି ବୋଲିକି ଏ ମା 24 ଦିନ ତଳେ ବାବାଙ୍କୁ କହିଥିଲେ। ମା, ଏ ବିଷୟରେ କ'ଣ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା?
ସେଟା ମୁଇଁ ଅଚାନକ ସ୍ୱପ୍ନ ହେଲା। ତାର ବାଦ ସ୍ୱପ୍ନ ହେଲା ବା ତାର ଆର ଦିନ ଆସିକିନା ଯେମିତି ପୂଜା ପୂଜି ମୁଇଁ କଲି ବେଲେ, ପୂଜା କଲି ବେଲେ ସେଟା ମତେ ଅଚାନକ ଦେଖାଗଲା। ସେ ଆର ଦିନ ସକାଳେ ପୂଜା କରିଥିଲି, ନାଇଁ ଦିଶି, ଲେକିନ୍ ବେଲବୁଡ଼ା ଦେଖିଲି ବେଲେ, ସନ୍ଧ୍ୟା ଯେତେବେଳେ ଦେଲା ବେଲେ ଥିଲା ବେଲେ ମୁଇଁ କହିଲି ଫେର୍ ତାଙ୍କୁ ଆଜ୍ଞାଙ୍କୁ କି ବେଲଗଛଟି ଏଇଟା ବାହାରିଛି କି ବାହାରିଛି, ଅଚାନକ ମୋତେ ଦେଖାଦେଲା ବୋଲି ସାଇତିକି ଦେଖାଦେଲି।
ବହୁତ ବଢ଼ିଆ। ଯାହା ହଉ, ମାଙ୍କର କିଛି ଶକ୍ତି ଅଛି ଆଉ ଏ ମା ମାନେ ସବୁ ପୂଜା କରୁଛନ୍ତି ପ୍ରଭୁଙ୍କୁ। ଆଉ ଏଇ ଠାକୁରମାନଙ୍କ ବିଷୟରେ କିଛି କହିପାରିବ ମା?
ସେଥି ବିଷୟରେ ମୁଇଁ ଜାଣେନି ଆଜ୍ଞା, ଜାଣିଛନ୍।
ଶିବଙ୍କ ଜଟ ଯୋଉଠି ପଡ଼ିଥିଲା, ସେଇଠି କହିଲେ ଯେ ଠିକ ଅଛି, ଦେଖିବୁ ବୋଲିକିରି। ତ ମୁଁ ତ ଜାଣିନଥିଲି।
ଆସନ୍ତୁ, ଟିକେ ଚାଲି ଆଗରେ।
ଜଣେ ଗୋଟେ ଝିଅ ଆଜକୁ 24 ଦିନ ପୂର୍ବେ ସେ କହିଲେ ଯେ ଆଜ୍ଞା, ଗୋଟେ ବେଲ ଗଛ ବାହାରିଛି ଶିବଙ୍କ ପଛପଟେ। ମୁଁ କହିଲି ଏଠି ଚଟାଣ ଅଛି, ସେ ସିମେଣ୍ଟରୁ ବେଲ ଗଛଟା କୁଆଡ଼େ ବାହାରିବ? କଂକ୍ରିଟ ସିମେଣ୍ଟ ହେଇଛି, ତା ଭିତରେ ବେଲ ଗଛଟା ବାହାରିବ ତ ଆଶ୍ଚର୍ଯ୍ୟ ଜିନିଷ। ତ ଏଇଟା ସେ ବେଲ ଗଛ। କହିଲେ ଏଇଟା ଦୁନିଆକୁ ଦେଖେଇବୁ, ଏଇଟା ସତ୍ୟ ଯୁଗର ଗୋଟେ ସନ୍ତକ ଏଇଟା।
କୁହନ୍ତୁ ବାବା।
ତାପରେ ମୁଁ କହିଲି ସତ୍ୟଯୁଗର ସନ୍ତକ ମାନେ ଏଇ ଯୋଉ ବେଲଗଛ ହେଉଛି କ'ଣ? ତ କହିଲା ପରେ ସେ ଭଗବାନଙ୍କ ନିର୍ଦ୍ଦେଶ କାଲି ଜଷ୍ଟ ମିଳିଲା ମୋତେ ଯେ ଦୁର୍ଗା ପୂଜା ସମୟରେ ତମେ କ'ଣ କର ନା, ଷଷ୍ଠୀ ଦିନ ଆମେ ବିଲ୍ୱ ବରଣ କରୁ ଆମେ। ତ ବିଲ୍ୱ ବରଣଟା ହେଉଛି କ'ଣ ନା, ଦେବୀଙ୍କୁ ପ୍ରାର୍ଥନା କରାଯାଏ, ଆପଣ ଯୋଉ ବେଲଗଛରେ ଅଛନ୍ତି, ବେଲଗଛ ସ୍ୱରୂପରେ ଆପଣ ଆସନ୍ତୁ ଏବଂ ଏଇ ଯୋଉ ମୃତ୍ତିକା, ଏଇ ଯୋଉ ମାଟି ମୂର୍ତ୍ତି ଅଛି, ତା ଭିତରେ ପ୍ରବେଶ କରନ୍ତୁ, ଆପଣଙ୍କୁ ଆମେ ପୂଜା କରିବୁ। ତେଣୁ ବେଲଗଛରୁ ଦେବୀଙ୍କୁ ବରଣ କରି ଅଣାଯାଏ। ତ ଏଇ ଯୋଉ ଶିବଙ୍କ ପାଖରେ ବର୍ତ୍ତମାନ ଦେବୀ ନିଜେ ବାହାରିଛନ୍ତି ଏ ସ୍ଥାନରେ।
ଦେଖନ୍ତୁ।
ଏଇଟା ହଉଛି ତାର ପ୍ରମାଣ ଏଇଟା।
ଶିବଙ୍କ ପଛପଟେ ମା ବେଲ ଗଛ ବାହାରିଛନ୍ତି। ଦେଖନ୍ତୁ, ଶିବଙ୍କ ପଛପଟେ।
ଏଇ ଯୋଉ ସିମେଣ୍ଟ କଂକ୍ରିଟ ବାହାରିବା, ଏଇଟା ହଉଛି ଆଶ୍ଚର୍ଯ୍ୟ ଜିନିଷଟା।
ଚାଲନ୍ତୁ ନନା, ଆମେ ସେପଟକୁ ଯିବା।
ଯେ ସେପଟେ ଉଠାନ୍ତୁ ଯାଇକରି।
ହଁ।
ଏପଟେ ଯିବା।